ମାଜିଷ୍ଟ୍ରେଟ ଅର୍ଡର ଆସି ସାରିଛି, ଏବେ ଆରେଷ୍ଟ ହେବେ କଂଗ୍ରେସ ବିଧାୟକ ମାନେ, କଂଗ୍ରେସ ନେତା ଆରେଷ୍ଟ ହେବେ।
ଦେଖେଇବେ ଟିକେ, କ୍ୟାମେରାମ୍ୟାନକୁ କହିବେ, ଏ ଗୁଣ୍ଡାଗିରି ଚଳିବ ନାହିଁ।
ଗ୍ରହଣ କରିବାକୁ ବାଧ୍ୟ ହେବୁ। ମୁଁ ରମେଶ ଚନ୍ଦ୍ର ବିଷୟୀ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଉପସ୍ଥିତ ଆପଣମାନଙ୍କୁ ଅନୁରୋଧ କରି ବହୁତ ବାର କହିଲା ସତ୍ତ୍ୱେ ମଧ୍ୟ ଆପଣମାନେ ଆପଣମାନଙ୍କର ଏହି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହୁନାହାନ୍ତି, ଯାହାଦ୍ୱାରା କି ସରକାରଙ୍କର ଏବଂ ଜନସାଧାରଣଙ୍କର ଜନଜୀବନ ସୁରକ୍ଷା ଦୃଷ୍ଟିରୁ ମୁଁ ଏ ଆପଣଙ୍କ ସମାବେଶକୁ ବେଆଇନ ଘୋଷଣା କରୁଛି।
ହଟ, କ୍ୟାମେରା ପଛକୁ ହଟ, ପଛକୁ ହଟ, ପଛକୁ ହଟ, ହଟ, ପଛକୁ ହଟ, କ୍ୟାମେରା। ଆପଣ ଦେଖନ୍ତୁ, ମାଜିଷ୍ଟ୍ରେଟଙ୍କ ଅର୍ଡର ଆସି ସାରିଛି, ଏବେ କଂଗ୍ରେସ ନେତା ଗିରଫ ହେବେ, ମାଇକରେ ଆନାଉନ୍ସ ହଉଛି।
କରିବୁ, ଗିରଫଦାରୀ ବି କରିବୁ।
ଆମେ ଯିବୁନି, କଣ ପାଇଁ ଯିବୁନି? ଆମେ ଯିବୁନି, ଆମେ କଣ ପିତା, ଆମେ ଯିବୁନି। ପୋଲିସ ଉଠେଇଲା, ପୋଲିସ ଉଠେଇଲା କଂଗ୍ରେସ ନେତାଙ୍କୁ, ତାରା ବାହିନୀପତି।
ବାପା, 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 ବାପା।
ପୋଲିସ ଉଠେଇ ନେଲା ସାର୍, ପୋଲିସ ଆରେଷ୍ଟ କରୁଛି ସାର୍, ପୋଲିସ ଆରେଷ୍ଟ କରୁଛି, କଣ କହିବେ?
ବାପା, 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 ବାପା।
ସାର୍, ଏଇ
ହାତ ଖରାପ।
ଆରେଷ୍ଟ ହଉଛି।
ୟା ପରେ ନାରୀ ନ୍ୟାୟ ସତ୍ୟାଗ୍ରହ ସମଗ୍ର ରାଜ୍ୟରେ ନାରୀ ନ୍ୟାୟ ସତ୍ୟାଗ୍ରହ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। ଏ ଅନ୍ୟାୟ, ଏ ଅତ୍ୟାଚାର, ଏ ଦମନ ନୀତି ଚଳିବ ନାହିଁ। ସମଗ୍ର ରାଜ୍ୟରେ ୟା ପରେ ନାରୀ ନ୍ୟାୟ ସତ୍ୟାଗ୍ରହ ଆରମ୍ଭ ହେବ। ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ନାରୀ ନ୍ୟାୟ ସତ୍ୟାଗ୍ରହ ହେବ ଆସନ୍ତା ଦିନରେ। ଆପଣମାନେ ଦେଖିବେ, ସେ ସମୟ ଆସୁଛି।
ସାର୍, ଆପଣଙ୍କର ସଫଳ ହେଲା ବିଧାନସଭା?
ଗ୍ରାଣ୍ଡ ସଫଳ ହେଇଛି। ଆପଣ ଦେଖନ୍ତୁ, 50 ଆମେ ଆକଳନ କରିନଥିଲୁ। ଆମେ 30 ଲୋକ ବ୍ୟବସ୍ଥା କରିଥିଲୁ, 30,000, କିନ୍ତୁ 50,000 ଲୋକ ଆସିଛନ୍ତି ଏ ରାଜରାସ୍ତାରେ। ଦେଖନ୍ତୁ, ସ୍ପଣ୍ଟାନିୟସଲି ଲୋକ ଆସିଛନ୍ତି। ଓଡ଼ିଶା ଲୋକେ, ମହିଳାମାନେ ଆସିଛନ୍ତି, ଛାତ୍ର, ଯୁବକ, ନାଗରିକମାନେ ଆସିଛନ୍ତି, ବୟସ୍କ ଲୋକମାନେ ଆସିଛନ୍ତି।
ସାର୍, ଆପଣଙ୍କୁ ଆରେଷ୍ଟ କରିବା ପାଇଁ ମାଜିଷ୍ଟ୍ରେଟ ଅର୍ଡର ଦେଇସାରିଲେ।
ଆସନ୍ତୁ, କରନ୍ତୁ। ମୁଁ ଅନୁରୋଧ କରିଛି, ଆମକୁ ବିଧାନସଭାକୁ ଯିବାକୁ ଦିଅ।
ଏବେ ବି ଜିଦ୍ରେ ବିଧାନସଭା।
ସେମାନେ ବିଧାନସଭାକୁ ଦେବେ, ନଚେତ ଗିରଫ କରିବେ।
ଆପଣ ଯିବେ?
କିଛି ଅସୁବିଧା ନାହିଁ, ଗିରଫ କରିବା ନ୍ୟାୟ।
ଏବେ ବି
ଆମେ ଅଶାନ୍ତି କରୁନାହୁଁ, ହିଂସା କରୁନାହୁଁ।
ଏବେ ବି ଆପଣ ଶୁଣୁଥିଲେ ଭକ୍ତ ଦାସଙ୍କ ପ୍ରତିକ୍ରିୟା। ସେ ବିଧାନସଭା ଯିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଅନ୍ୟ ନେତାଙ୍କୁ ପୋଲିସ ଉଠେଇ ନେବା ପାଇଁ, ଗିରଫ କରିବା ପାଇଁ ଜିଦ୍ କରୁଛି ଆଉ ସମସ୍ତେ ଏଠି ରାସ୍ତା ଉପରେ ପ୍ରତିବାଦରେ ବସିଛନ୍ତି।
ନାରୀମାନଙ୍କ ସୁରକ୍ଷା ମାଗି ଆସିଥିଲୁ। ଦେଖନ୍ତୁ, ଏଇଟା ସୁରକ୍ଷା, ଏଇଟା ସୁରକ୍ଷା। ଏଇ ଯୋଉ ସରକାର ନାରୀ ଶୋଷଣ କରିବାରେ ଏକ ନମ୍ବର। ଆଜି ମଣିପୁର କାହିଁ ଅଶାନ୍ତ ଆପଣ ଦେଖନ୍ତୁ। ଏଇ ଭଳିଆ ଯୋଗ୍ୟ ସରକାର ଥିଲେ ମଣିପୁର ସମୁଦାୟ ଡବଲ ଇଞ୍ଜିନ ବା ସେ ସେଣ୍ଟରରେ ଯାହା ହବ, ଓଡ଼ିଶାରେ ସେଇଆ ହବ। ନାରୀମାନଙ୍କ ସୁରକ୍ଷା ଦାବି କରି ଆସିଥିଲୁ। ନାରୀମାନେ ରାଜରାସ୍ତାରେ, ମହିଳାମାନେ ରାଜରାସ୍ତାରେ। ଆମେ ଦାବି କଲୁ ସୁରକ୍ଷା। ଦେଖନ୍ତୁ, ମାଡ଼ ମରା ହେଇଛି, ସାର୍ଟ, ପ୍ୟାଣ୍ଟ, କଲର ସବୁ ଚିରି ଦେଇଛନ୍ତି। ପୋଲିସ କହୁଛି ତମ ସରକାର ଆମେ ରିଟାୟାର ହେଇଯାଇଥିବୁ। ପୋଲିସ କହୁଛି ତମ ସରକାର ଆମେ ରିଟାୟାର ହେଇଯାଇଥିବୁ। ତ ଏ ପୋଲିସ ଖୋଲମ ଖୋଲା ପ୍ରଶାସନର ଗୁଣ୍ଡା ସାଜିଛି, ମାଡ଼ ମାରି ସ୍ୱର ଦବେଇ ଯାଉ ଚେଷ୍ଟା କରୁଛି। କିନ୍ତୁ ଆମେ ଚୁପ୍ ବସିବୁ ନାହିଁ, ଲଢେଇ ହବ। ମୋହନ
ଗୁଳି ବର୍ଷଣ କଲା ଏବଂ ଆମକୁ ୱାଟର କ୍ୟାନନରେ ଶାନ୍ତ କରିବା ପାଇଁ ଚାହୁଁଛୁ। ଆମେ ନ୍ୟାଯ୍ୟ ଦାବି ମାଗୁଛୁ, ଏ ରାଜ୍ୟର ମହିଳାଙ୍କ ସୁରକ୍ଷା ଚାହୁଁଛୁ, ମହିଳାଙ୍କର
ବିଧାନସଭା ଘେରାଉ ଆପଣ ଦେଖୁଛନ୍ତି। ନାରୀ ବର୍ତ୍ତମାନ ନାରୀ ନ୍ୟାୟ ସତ୍ୟାଗ୍ରହ, ୟା ପରେ ନାରୀ ନ୍ୟାୟ ସତ୍ୟାଗ୍ରହ ଆରମ୍ଭ ହେବ ସମଗ୍ର ରାଜ୍ୟରେ। ନାରୀ ନ୍ୟାୟ ସତ୍ୟାଗ୍ରହ ସମଗ୍ର ରାଜ୍ୟରେ ଆରମ୍ଭ ହେବ।